ପୂର୍ବରୁ ଆମର ଇଂଲିଶର ତିନି ଗୋଟି ମଡେଲ ଯାଇଛି, ଯୋଉ ତିନି ଗୋଟି ମଡେଲରେ ଆମେ ବିଶେଷ ଭାବେ ଆଲୋଚନା କରିଛୁ ଯେ କି ପିଲାମାନେ ଅଳ୍ପ ପରିଶ୍ରମ ଭିତରେ କେମିତି ଅନେକ ପ୍ରଶ୍ନର ଉତ୍ତର ମନେ ରଖିପାରିବେ, ତାର ସମସ୍ତ କୌଶଳ ସମସ୍ତ ଟେକ୍ନିକରେ ଦେଖିବ ଆମ ପୂର୍ବ ଭିଡ଼ିଓ ଗୁଡ଼ାକରେ ତୁମେ ପାଇଯିବ। ଆଚ୍ଛା, ଆଜି ଆମେ 1 ନମ୍ବର ଆଲୋଚନା କରିବା, Success in life depends on. ଆଚ୍ଛା, ଜୀବନର ଯୋଉ ସଫଳତା କାହା ଉପରେ ନିର୍ଭର କରେ? ଜୀବନର ସଫଳତା ଯାହା ଉପରେ ନିର୍ଭର କରିବ, ହାର୍ଡୱାର୍କ ରହିବ, ହେଲ୍ଥ ରହିବ। ଆଚ୍ଛା, ହାର୍ଡୱାର୍କ ରହିଲା, ହେଲ୍ଥ ରହିଲା, ଆଉ କଣ୍ଟିନ୍ୟୁ ଲର୍ଣ୍ଣିଂ ରହିଲା। Hard work, health, continue learning, HHL. ତାହେଲେ ଦେଖ, option A is correct. One should avoid anything that will sap one's health. ଜଣେ ସେ ସମସ୍ତ ଜିନିଷ ଆଭଏଡ କରିବା ଉଚିତ ଯାହା ତାର ସ୍ୱାସ୍ଥ୍ୟକୁ ୱିକେନ୍ କରୁଛି, କ୍ଷତିରେ ପହଞ୍ଚାଉଛି। Here the underline word, ଦେଖ ଅଣ୍ଡରଲାଇନ୍ ୱାର୍ଡଟା ଏଠି ସେ ଦେଇନେଇ, ମୁଁ ଅଣ୍ଡରଲାଇନ୍ ହିଁ କରିଦେଉଛି। ସାପ୍, ସାପ୍ ମାନେ କ'ଣ? ଆଚ୍ଛା, ସାପ୍ ମାନେ ହଉଛି ୱିକେନ୍। ସାପ୍ ଶବ୍ଦର ଅର୍ଥ ହେଲା କ'ଣ? ୱିକେନ୍, ଗ୍ରାଜୁଆଲି ୱିକେନ୍। ଦେଖ, ଗ୍ରାଜୁଆଲି ୱିକେନ୍ ଅଛି ଅପସନ ଡି ରେ। D is correct. What kind of industry is ranked first? କୋଉ ପ୍ରକାର ଇଣ୍ଡଷ୍ଟ୍ରି ଯାହାକୁ ପ୍ରଥମ ଶ୍ରେଣୀରେ ନିଆଯାଇଛି ଇନ୍ ରିଲିଜିଂ, ନିର୍ଗତ କରିବାରେ, large amount of smoke and ash? ଦେଖ, ଏଇଠି ସ୍ମୋକ୍ ଆଣ୍ଡ ଆସ୍, ଆସ୍ ଭିତରେ ବି ତମର ସ୍ମୋକ୍ ଆଉ ରହୁଛି। ଆଚ୍ଛା, ଆସ୍ର ବନାନ ଏଇଆ ନା ନାହିଁ? ଆଚ୍ଛା, ଯୋଉ ଆସ୍ର ବନାନ ଏଇଆ, ଏସରେ ସ୍ମୋକ୍ ଆସିବ। ଆଚ୍ଛା, ତାହେଲେ ଆସ୍ ଆଉ ସ୍ମୋକ୍, ଆସ୍ ସ୍ମୋକ୍ ଦିଏ କିଏ ନା ଥର୍ମାଲ ପାୱାର ଷ୍ଟେସନ ଗୁଡାକ ଦିଅନ୍ତି। ସିଏ ବି ସେଇ ପାୱାର ଷ୍ଟେସନ ହେଲା। ତାହେଲେ ତମେ ଦେଖିବ ଯୋଉ ଇଣ୍ଡଷ୍ଟ୍ରିରେ ଲାଗିଥିବ, କଣ ଲାଗିଥିବ ନା ପାୱାର ଷ୍ଟେସନ ଲାଗିଥିବ। ତାହେଲେ ସେଇ ଷ୍ଟେସନରୁ ଆମର ସ୍ମୋକ୍ ଆସିବ, ସେ ଷ୍ଟେସନରୁ ଆମର ଆସ୍ ଆସିବ। ତାହେଲେ option D is correct. What kind of industry, sorry, ଏଟା ସେପଟରେ କି ସରିଯାଇଛି। Which of the following are the effect of air pollution on humans? ଆଚ୍ଛା, ମଣିଷ ଉପରେ ଏୟାର ପଲ୍ୟୁସନର କଣ ପ୍ରଭାବ ରହିଛି? ଆଚ୍ଛା, କଣ ପ୍ରଭାବ ରହିଛି? ଆଚ୍ଛା, ସିଏ କହୁଛି ଆଖି ଉପରେ ପ୍ରଭାବ ରହିଛି, ଥ୍ରୋଟ ଉପରେ ପ୍ରଭାବ ରହିଛି, ଆଉ କଣ ରହିଛି ନା ରେସ୍ପିରେଟୋରୀ ଇଲନେସ୍ ଉପରେ ପ୍ରଭାବ ରହିଛି। ଆଚ୍ଛା, ତାହେଲେ ଆଖି I, throat T, R ହେଲା ରେସ୍ପିରେଟୋରୀ ଇଲନେସ୍। ଆକୁ ଯଦି ଆମେ ସଜାଡ଼ିକି ଲେଖିଦବା ତାହେଲେ କାହା ଉପରେ ପ୍ରଭାବ ରହିଛି ନା ରେଟ୍, RET, rate ମନେ ରଖିଦବ। ଆଚ୍ଛା, ରେଟ୍ କଣ ନା ଆର୍ ରେସ୍ପିରେଟୋରୀ ସିଷ୍ଟମ, ଇ ରେ ହେଲା ଆଇ, ଆଉ ଟି ରେ ହେଲା ଥ୍ରୋଟ। ତାହେଲେ option B is correct. Question number 5. To welcome the new year festival Losar, people dash. ଦେଖ, ନ୍ୟୁ ଇୟର ଫେଷ୍ଟିଭାଲକୁ ଯେତେବେଳେ welcome କରନ୍ତି ଲୋକମାନେ ସାଧାରଣତଃ ତାଙ୍କ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରନ୍ତି। ତାହେଲେ ଲୋସାରରୁ ଆମର ଘର ଦ୍ୱାର ସଫାସୁତୁରା ହୁଏ ଆଉ ପୁରୁଣା ଜିନିଷ ସବୁ ଫୋପାଡ଼ି ଦିଅନ୍ତି। ତାହେଲେ ଏଇଠି ଦେଖ, clean their home, clean their home, discard old, ପୁରୁଣା ଜିନିଷ ବାହାର କରିଦିଅନ୍ତି, ଘରକୁ ସଫାସୁତୁରା କରନ୍ତି। ତାହେଲେ option A is correct. Question number 6. Married girls and their children of Manipur.
ଯୋଉମାନେ ମ୍ୟାରେଡ କରିଛନ୍ତି ଆଉ ସେମାନଙ୍କର ଯୋଉ ପିଲା ଅଛନ୍ତି, କୋଉଠି? ମଣିପୁର ରାଜ୍ୟର। ଆଚ୍ଛା, ସେମାନଙ୍କୁ ଦିଆଯାଏ ଗିଭିନ୍ ଫିଷ୍ଟ, ଫିଷ୍ଟ ଦିଆଯାଉଛି, gifts during the charming festival of dash. ଆଚ୍ଛା, କୋଉ ଫେଷ୍ଟିଭାଲରେ ତାଙ୍କୁ ଆମର ଦିଆଯାଉଛି? ଆଚ୍ଛା, ସେ ଫେଷ୍ଟିଭାଲ ହେଲା, ଆମେ ଜାଣିଛନ୍ତି ମଣିପୁରରେ, ତମେ ସିଧା ଦେଖ, ମନେ ରଖ, MAN, ମଣି, ଏମ୍ ହେଲା ମଣିପୁରର ନାଁ, ଏନ୍ ହେଲା ଫେଷ୍ଟିଭାଲର ନାଁ, ନିଙ୍ଗୋଲ ଚକୌବା। ତାହେଲେ ନିଙ୍ଗୋଲ ଚକବାରେ ସେମାନେ ତାଙ୍କ ବିବାହିତ ଝିଅମାନଙ୍କୁ ଘରକୁ ଡାକି ଆଣନ୍ତି ଏବଂ ସେମାନଙ୍କୁ ସେମାନେ ଭୋଜି ଦିଅନ୍ତି। Gandhiji initially to attend gymnastics class in time one Saturday. Sorry, Gandhi's inability to attend the gymnastics class in time on Saturday. Saturday ର ଠିକ ସମୟରେ ଗାନ୍ଧିଜୀ ଜିମ୍ନାଷ୍ଟିକ କ୍ଲାସରେ ପହଞ୍ଚି ପାରିଲେ ନାହିଁ। ଆଫ୍ଟରନୁନ୍ ୱାଜ ଡ୍ୟୁ ଟୁ, ସେଦିନ କ'ଣ ହେଇଥିଲା କି? ଆଚ୍ଛା, ଯୋଉ ସଟରଡେ ଆଫ୍ଟରନୁନରେ ସେ ଜିମ୍ନାଷ୍ଟିକ କ୍ଲାସରେ ପହଞ୍ଚି ପାରିଲେ ନାହିଁ, ସଟରଡେରେ ପହଞ୍ଚି ପାରିଲେ ନାହିଁ। ଆଚ୍ଛା, ସେଇଦିନ ତାଙ୍କର କ'ଣ ଥିଲା? ଲ୍ୟାକ୍ ଅଫ୍ ଏନର୍ଜି ଥିଲା, ପୁଅର ହେଲ୍ଥ ଥିଲା, ଦେହ ଖରାପ ଥିଲା, ହେଭି ରେନ୍ ହେଉଥିଲା, ଅନୱିଲିଂନେସ୍ ଥିଲା, cloudy weather, lack of watch ଥିଲା, lack of interest in game class and sports. ଆଚ୍ଛା, ସିଏ ତ ଗେମ୍ ସ୍ପୋର୍ଟସକୁ ଭଲ ପାଉନଥିଲେ। ତାହେଲେ ଅପସନ୍ ସି ଆଉ ଡି ଭିତରୁ ଆମେ ଦେଖିବା। ତାହେଲେ ଅପସନ୍ ସି ଆଉ ଡି କି ଆମେ ଯଦି ଦେଖିବା, ତାହେଲେ ସେଇଦିନ ତାଙ୍କର ଅସୁବିଧା କ'ଣ ଥିଲା ନା ତାଙ୍କ ପାଖରେ ୱାଚ୍ ନଥିଲା ଆଉ ମେଘ ଆକାଶରେ ଥିଲା, ସେ ସମୟ ଜାଣିପାରି ନଥିଲେ। ତାହେଲେ କ'ଣ ହେଲା? ସଟରଡେ ଦିନ ଆବସେଣ୍ଟ ରହିବାର କାରଣ ହେଲା, ଗୋଟେ ହେଲା କ୍ଲାଉଡ ଆଉ ଗୋଟେ ହେଲା ୱାଚ୍। ତମର ଯଦି ମନେ ନ ରହିବ, ତାହେଲେ କେବଳ ଧରାଯାଉ ମୋର ମନରେ ଅଛି ତାଙ୍କର ଘଣ୍ଟା ନଥିଲା। ଛୋଟ ପିଲାମାନଙ୍କର ଘଣ୍ଟା ଥାଏ କି? ଏଇଟା ତ ଗୋଟେ ସାଧାରଣ କଥା। ସେ ସମୟର ଯେ କି ଘଟଣା, ସେତେବେଳେ ତ କୌଣସି ପିଲା ଘଣ୍ଟା ପିନ୍ଧି ପାରୁନଥିଲେ। ତାହେଲେ ୱାଚରେ ଦେଖ ଗୋଟେ ସି ଅଛି ନା ନାହିଁ? ସି ରୁ ମନେ ରଖିଥିବ ସି ଲେଟରଟା। ଆଉ ଜଣେ ଠକିଥିଲା ତାକୁ, ସେଇଟା ହଉଛି କ୍ଲାଉଡ। ତାହେଲେ ୱାଚ୍ ଏବଂ କ୍ଲାଉଡ ନଥିବାରୁ ତାହେଲେ କିଏ ଠିକ ହେଲା? ତାହେଲେ ଅପସନ ସି ଠିକ ହେଲା। Gandhiji Sanskrit teacher remind Gandhi that Sanskrit was the language, reminded Gandhi, ଗାନ୍ଧୀକି ମନେ ପକେଇଦେଲେ ଯେ କି ତମ ଓନ୍ ରିଲିଜିଅନର ଲାଙ୍ଗୁଏଜ ହଉଛି ସାଂସ୍କ୍ରିଟ। ଆଚ୍ଛା, ଗାନ୍ଧୀ କି ଧର୍ମାବଲମ୍ବୀ ଥିଲେ? ଜୈନଜିମ୍ ଥିଲେ କି ନା? ତମେ ଜାଣିଛ ସେ ଜୈନ ବାଲା ନଥିଲେ, ଶିଖ ବାଲା ନଥିଲେ, ବୁଦ୍ଧିଜୀବୀ ନଥିଲେ, ସେ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ତେଣୁ ବୈଷ୍ଣବ ରିଲିଜିଅନ ସେ ଥିବାରୁ ତାଙ୍କ ସାଂସ୍କ୍ରିଟ ଟିଚର ତାକୁ କହିଦେଲେ ଯେ କି ତମେ ପର୍ସିଆନ ପଢିବା ଉଚିତ ନୁହେଁ। ତାହେଲେ ସାଂସ୍କ୍ରିଟ ଟିଚର କଣ କହିଲେ ନା ବୈଷ୍ଣବ religion. In the story A Letter to God, the postmaster struck his resolution. Which option among the following supports the statement? ଆଚ୍ଛା, ସିଏ ପୋଷ୍ଟମାଷ୍ଟର ଯିଏ ଥିଲେ, ସେ ଗୋଟେ ରିଜଲ୍ୟୁସନ, ଗୋଟେ ସଂକଳ୍ପ କରିନେଲେ। ଆଚ୍ଛା, ଆ ଭିତରୁ କୋଉଟା ସେ ଚାହୁଁଥିଲେ ଯେ କି he did not want to shake Lencho's faith, ଲେଞ୍ଚର ବିଶ୍ୱାସକୁ ହରେଇବେନି ଭଗବାନଙ୍କ ଉପରେ। He needed some money more than goodwill, ink and paper. ଖାଲି କାଗଜ କଲମରେ ଚିଠି ତା ପାଖକୁ ଲେଖିଦେଲେ ହବ ନାହିଁ, ତାଠାରୁ ଅଧିକ କିଛି ପଇସା ଚାହୁଁଥିଲେ।
He wanted to give something for an act of charity. ଏଟା ବି ଚାହୁଁଥିଲେ, ଏଟା ବି ଚାହୁଁଥିଲେ, ଏଟା ବି ଚାହୁଁଥିଲେ। ତାହେଲେ ଏଇ ଉପର ତିନିଟା ଆଗେ ସେ ଚାହୁଁଥିଲେ। ତାହେଲେ 4 ନମ୍ବର ଠିକ, all the above. Lencho was an ox of a man. ସେ ଗୋଟେ ଅକ୍ସ ଥିଲା, ଅଫ ଏ ମ୍ୟାନ୍। ତାହେଲେ ମଣିଷଟା ଅକ୍ସ ଥିଲା ମାନେ କଣ କି ଗୋଟେ ଅକ୍ସ ଭଳିଆ ମଣିଷ ଥିଲା, ପରିଶ୍ରମୀ। What does the underline expression mean here? Lencho carried the letter himself to the town. Lencho was eating like an animal at home. Lencho was working like an animal in the field. Lencho wrote a letter to God. ତାହେଲେ ଏ ସବୁ ଦୃଷ୍ଟିରୁ ଦେଖିନେ ଲେଞ୍ଚୋ କଣ ଥିଲା ନା ଲେଞ୍ଚୋ ଗୋଟେ ଯେ କି ଅକ୍ସ ଭଳି ବିଲରେ ଖଟୁଥିଲା, ୱାର୍କିଂ ଲାଇକ୍ ଆନ୍ ଅକ୍ସ। ତାହେଲେ option C. 11. Each little bird that sings, he made their tiny wings. ତାହେଲେ ହି କାହାକୁ ବୁଝଉଛି? ହି ମେଡ୍, ହି ମେଡ୍ ମାନେ ଏଠି ତ ସବୁ ଗଡ୍ ମେଡ୍ କରିଛନ୍ତି all things bright and beautiful. ତାହେଲେ ତମେ ଲେଖିବ option C, God made. Number 12, find out the incorrect phrase given below from the poem All Things Bright and Beautiful. 12 number ସେ କହିଛି ଇନକରେକ୍ଟ ଫ୍ରେଜ କୋଉଟା? କୋଲ୍ଡ ୱିଣ୍ଡ ଇନ୍ ୱିଣ୍ଟର ଥାଏ, ଠିକ ଅଛି। The ripe fruit in the garden ଥାଏ, ଠିକ ଅଛି। The meadows where we play, ତା ବି ଠିକ ଅଛି। They made their tiny wings, ଏଟା ଦେ କିଏ କି? ଯଦି ହି ଥାନ୍ତା ଠିକ ହେଇଥାନ୍ତା। ମନେ ରଖ, ଅଧିକାଂଶ ସମୟରେ ସ୍ଲିପ୍ ଅଫ୍ ଆଇସାଇଟ୍ ହୁଏ, ଆମେ ପଢି ନେଇଯାନ୍ତି he made their tiny wings, ଦେଖନ୍ତି ସବୁ ଠିକ। ତାହେଲେ ପ୍ରକୃତ ଇନକରେକ୍ଟ କିଏ ଅଛି ଏଇଠି? ହି ହେଇଥିଲେ କରେକ୍ଟ ହେଇଥାନ୍ତା। ତାହେଲେ option D. Which of the following expression indicates that girl's song in solitary reaper was full of sad music? ଆଚ୍ଛା, ଫୁଲ୍ ଅଫ୍ ସ୍ୟାଡ୍ ମ୍ୟୁଜିକ୍ ଥିଲା ବୋଲି ଆମେ କେମିତି ଜାଣନ୍ତି ବା ଆମେ କୋଉଥିରୁ ଜାଣନ୍ତି? ସ୍ୟାଡ୍ ମ୍ୟୁଜିକରେ କୋଉଠି କହିଛି? ମ୍ୟୁଜିକ୍ ଇନ୍ ହାର୍ଟ, ଏଟା ତ ଭୁଲ ଅଛି। ଫାର ଅଫ୍ ଥିଙ୍ଗସ୍ ତ ଏଟା ଇରିଲେଭାଣ୍ଟ ଜିନିଷ। ଦ ପ୍ଲେଣ୍ଟିଭ ନମ୍ବର ଫ୍ଲୋ, ତେଣୁ ଏଇଟା କହୁଛି ସ୍ୟାଡ୍ ମ୍ୟୁଜିକ୍ ହେଲା। Option B is correct. ତାହେଲେ ସ୍ୟାଡ୍ ମ୍ୟୁଜିକ୍ କହିଲେ କଣ ବୁଝିବ? Sad music, plaintive number flow. ଦେଖ କେମିତି ମନେ ରଖିବ, ମୁଁ କହିଦଉଛି। ସ୍ୟାଡ୍ ମ୍ୟୁଜିକ୍, ଆଚ୍ଛା, ମ୍ୟୁଜିକ୍ ପରେ ମ୍ୟୁଜିକଟା କୋଉଠୁ ଆରମ୍ଭ ହେଲା? ଏମ୍ ଏ ରୁ, MANOP। ଦେଖୁନ, ଏମ୍ ଏ ପରେ ଏନ୍ ଏ ଆସିବ ନା ନାହିଁ? ଏନ୍ ଏ ନମ୍ବର୍ସ, ଗୀତକୁ ନମ୍ବର୍ସ କହନ୍ତି। ପି ହେଲା ପ୍ଲେଣ୍ଟିଭ, ଦୁଃଖର ଗୀତ। ତାହେଲେ ଜାଣିଲ, ମ୍ୟୁଜିକ ଅଛି ମାନେ ନିଶ୍ଚୟ ପି ଆସିବ, ନିଶ୍ଚୟ ଏନ୍ ଲେଟର ଆସିବ। ଯୋଉଠି ଥିବ ସେଇଟାକୁ ବାଛିଦବ। According to the poet, what a might the song be about? ଗୀତଟି କୋଉ ବାବଦରେ ହେଇପାରିବ? ସେଲିବ୍ରେସନ ଆଣ୍ଡ ହାପିନେସ୍ ଓନ୍ଲି, ଗୋଟେ ଖୁସିବାସର ପର୍ବପର୍ବାଣୀର ଗୀତ। Old sorrow, battle, daily sufferings, ଏଇଟା କିଛି ଦୁଃଖ, କିଛି ଯୁଦ୍ଧ ଘନଘଟାର କାହାଣୀ, ଦୈନନ୍ଦିନ ଜୀବନର ଯନ୍ତ୍ରଣା। ତାହେଲେ option B. To the honey child, bridal songs and cradle songs imply the sorrow of life, pleasure of. ଆଚ୍ଛା, ବ୍ରାଇଡାଲ ସଙ୍ଗ, କ୍ରାଡଲ ସଙ୍ଗ, ଏ ଦିଟା ହଉଛି ପ୍ଲେଜର ଜିନିଷ। ତେଣୁ ଏଗୁଡାକ ହବ pleasure of life. 16. For sweeter sound the forest notes where dash are falling. Falling କୋଉମାନେ ପ୍ରବାହିତ ହଉଛନ୍ତି କି? ତାହେଲେ ଝରଣା ମାନେ D. Forest streams are falling. ଦେଖ କିଏ ଫଲ୍ କରୁଛି, ଏଫ ରୁ ଏଫ କରିଦବ। ଫଲିଂ, ଫଲିଂ କିଏ କରିବ? Forest stream. ଦେଖିଲ, ଫଲିଂ ଏଫ ରୁ ଆରମ୍ଭ ହେଲା, ଫରେଷ୍ଟ ଷ୍ଟ୍ରିମ୍ ସଇଲା। Who blows bagpipes in the Flower school. Flower ସ୍କୁଲରେ ବ୍ୟାଗ ପାଇପ୍ ଯେ କି କିଏ ବଜଉଛି? ଆଚ୍ଛା, ଫ୍ଲାୱାର ସ୍କୁଲରେ ବ୍ୟାଗ ପାଇପ୍ କିଏ ବଜଉଛି? ତମର ୱିଣ୍ଡ ବଜଉଥିବ। ତାହେଲେ ସେ ୱିଣ୍ଡଟା କି ପ୍ରକାର? ଆଚ୍ଛା, କବି କହିଛନ୍ତି ବହିରେ କି ସେ ୱିଣ୍ଡଟା ଡ୍ରାଏ ୱିଣ୍ଡ ନୁହେଁ, ସେଇଟା ମୋଷ୍ଟ ୱିଣ୍ଡ, ୱେଟ୍ ୱିଣ୍ଡଟା। ତାହେଲେ most east wind, most east wind. ତାହେଲେ MEW, most east wind. ତାହେଲେ ବ୍ୟାଗ ପାଇପ୍ କିଏ ବଜାଉଛି? Bagpipe mew, most east wind. ମନେ ରହିବ। 18 number, Which statement shows that the flower children freedom has been curtailed? ପିଲାମାନଙ୍କର ସ୍ୱାଧୀନତା ଯେ କି କାଟି ଦିଆଯାଇଛି, ବିଚ୍ୟୁତି କରି ଦିଆଯାଇଛି। ତାହେଲେ the flowers go to school underground, ସେମାନେ ଅଣ୍ଡରଗ୍ରାଉଣ୍ଡକୁ ଯାଉଛନ୍ତି ବୋଲି ତାଙ୍କର ସ୍ୱାଧୀନତା କମେଇ ଦିଆଯାଇଛି। Their home is in the sky where stars are, ଇଏ ବି ନୁହଁ, ଯଦିଓ ଠିକ କିନ୍ତୁ ଏଇ ସେନ୍ସରେ ନୁହଁ। They raise their arms towards their mother, ମା ଆଡ଼କୁ ହାତ ଟେକାନ୍ତି, ଏଥିରେ ତ କିଛି ତାଙ୍କର ଫ୍ରିଡମ କଥା ନାହିଁ। Their master makes them stand, ଯଦି ସାରେ ଆମକୁ ଠିଆ କରେଇଦେଲେ କଣରେ, ସେଇଠି ଆମର ସ୍ୱାଧୀନତା ନଷ୍ଟ ହୁଏ। ତାହେଲେ କଣ କରିବା? ପିଲାମାନଙ୍କୁ ତାଙ୍କ ସାରେ କଣ କରିଛନ୍ତି? ଷ୍ଟାଣ୍ଡ କରେଇ ଦଉଛନ୍ତି। ସେ ଷ୍ଟାଣ୍ଡ କରେଇ ଦେଇଥିବାରୁ ତାଙ୍କର ସ୍ୱାଧୀନତା କଟିଯାଇଛି। Option D is correct. 19. Vicky's brain was displayed to promote, କଣ ବଢେଇବା ପାଇଁ ଡିସପ୍ଲେ କରାହଉଥିଲା? Knowledge, to promote knowledge. What stunts body and clouds the brain in one's youth? Stunt କିଏ କରୁଛି, କିଏ କମେଇ ଦଉଛି ଆମ ୟଥରେ? ସେ କହୁଛି ଡ୍ରିଙ୍କିଂ ୱାଇନ୍, ଗାମ୍ବଲିଂ, ଗାମ୍ବଲିଂ ନୁହେଁ, ଏଟା ଜୁଆ ଖେଳ, ଆଇଡଲିଂ ନୁହେଁ, ସେଇଟା ହଉଛି କଣ? ସ୍ମୋକିଂ। ଏସରୁ ଆରମ୍ଭ ହେଇଛି, ସିଏ ଷ୍ଟଣ୍ଟ କରୁଛି। ତାହେଲେ ଏସରୁ ସ୍ମୋକ ଆଉ ଏସରୁ ବି ମଧ୍ୟ ଷ୍ଟଣ୍ଟ। ତେଣୁ ତମେ ଖୋଜିବ କୋଉଠୁ ଏସରୁ ଆରମ୍ଭ ହେଲା। ତାହେଲେ ଏସେ ଦେଖ, ଏଇଠି ସ୍ମୋକିଂ ଅଛି। ଟିମୋଥିଜ କୋଟ, ତାର ଚମଡ଼ା ୱାଜ ଡେସ୍କ୍ରାଇବଡ ଆଜ ଏ, କେମିତି ଡେସ୍କ୍ରାଇବ କରାଯାଇଛି ନା described as a magnificent stripes. Why was the grandfather invited to accompany the hunting party despite not being a professional shikari? ଯଦିଓ ସିଏ ଜଣେ ପ୍ରଫେସନାଲ ଶିକାରୀ ନଥିଲେ, ତଥାପି ତାଙ୍କୁ କାହିଁକି ସାଙ୍ଗ କରାଗଲା? ଆମେ ଜାଣିଥିଲେ ଏଇ ଯୋଉ ଗ୍ରାଣ୍ଡ ଫାଦର ଅଛନ୍ତି, ଗ୍ରାଣ୍ଡ ଫାଦର ସେ ବେଟର ନୋ ଶିୱାଲିକ ଫରେଷ୍ଟ। ତେଣୁ option D is correct. How did zoo authority of Lucknow receive the Timothy? Timothy କି ନେଲା ବେଳେ କେମିତି ନେଲେ? ଖୁସି ହେଇକି ନେଲେ ତ? ଏଇଟା ଦ୍ୱିଧା ହେଇକି ନେଲେ, ଏଇଟା ଅଭଦ୍ରାମୀ ଭାବରେ ନେଲେ, ଏଇଟା ସନ୍ଦେହାତ୍ମକ ଭାବରେ ନେଲେ। ଗ୍ଲାଡ ଶବ୍ଦର ଅର୍ଥ କଣ? ଖୁସି ହେଇକି ନେଲେ। What quality of Olga changed Lushkoff completely? ଓଲଗାର କେଉଁ ନେଚର ଲସ୍କପକୁ ପୁରାପୁରି ବଦଳେଇ ଦେଲା? ତାର ଷ୍ଟ୍ରିକ୍ଟନେସ୍, ହାର୍ଡୱାର୍କ, ଆଉ ତାର ଏଙ୍ଗର ଆଉ ରୁଡନେସ୍, ରାଗ ଏବଂ କଠୋର ପଣ, ଫିଅର ଆଣ୍ଡ କାଇଣ୍ଡନେସ୍ ଏଟା ନୁହେଁ, ତାର sympathy and sacrifice. When Sergei see Lushkoff sober and have no objection to work. When did Sergei ଦେଖିଲେ ଲସ୍କପର ସୋବର ହେଇଯାଇଛି, କାମ କରିବା ପାଇଁ ଆଉ ତାର ଆପତ୍ତି ନାହିଁ। ତାହେଲେ when Sergei engaged Lushkoff in chopping wood, when Sergei engaged Lushkoff in packing, hauling the furnitures.
ଆଚ୍ଛା, packing and hauling the furnitures ବେଳେ ସିଏ ସେ ଲସ୍କପକୁ ଲକ୍ଷ୍ୟ କଲେ, ଏ ଲୋକଟା ଗୋଟା ପୁଣି ବଦଳି ଯାଇଛି। What action did Jumman's aunt threaten to take when he rudely refused to give money to her? ଯେତେବେଳେ ତାକୁ ପଇସା ଦେବା ପାଇଁ ସେ ମନା କଲା, ସେତେବେଳେ ସେ ତାକୁ କଣ କହିଲା? ସେ ତାକୁ ପଞ୍ଚ କଲ୍ କରିବ ବୋଲି କହିଥିଲା। ତାହେଲେ option D is correct. 27. What unfortunate event happened to one of Algu's bullock shortly after Jumman's panchayat? ଜୁମନର panchayat ପରେ ଅଲଗୁର ଗୋଟେ ବୁଲକର କଣ ହେଲା? ତାହେଲେ ଇଟ୍ ଡାଏଡ୍ ସଡନଲି, ତା ପରେ ପରେ ମରିଗଲା। 28. How was first old peasant physically described when he was brought before the king? ଏଇଟା କାଇଣ୍ଡ ନୁହେଁ, ବିଫୋର the king. ରାଜାଙ୍କ ଆସିବା ପୂର୍ବରୁ ବା ରାଜାଙ୍କ ଆଗକୁ ଆସିବା ବେଳେ ସିଏ, how was he first old peasant described? କେମିତି ବର୍ଣ୍ଣନା କରାଯାଇଛି, କେମିତି ଆସିଲା ସେ? Strong, healthy, used to one crutch, ଭୁଲ ହେଲା। ସେ ଓଲ୍ଡ ଥିଲା, ୱିକ୍ ଥିଲା, ୟୁଜ୍ ଟୁ ଟୁ କ୍ରଚେସ୍ ହେଲା ଅପସନ ବି। କିନ୍ତୁ ଅନ୍ୟ ଗୁଡାକ ଦେଖ, blind, silent, walked without crutches, ନା, ତାର ସବୁ ଖରାପ ଥିଲା। ଓଲ୍ଡ ଥିଲା, ୱିକ୍ ଥିଲା, ଦିଟା ବାଡି ବ୍ୟବହାର କରିକି ସେ ଆସୁଥିଲା। 29. According to the second old peasants, the people obtained food during his younger days. ସେ ଫୁଡ କେମିତି ପାଉଥିଲେ ନା, ସେ କହୁଥିଲେ buying in markets, by trading internationally, ନା, ଇଣ୍ଟରନ୍ୟାସନାଲି ନଥିଲା, ବାय ରୟାଲ ସପ୍ଲାଏ, ନା, ସେମାନେ ଗ୍ରୋଇଂ ଆଉ ସେୟାରିଂ କରୁଥିଲେ ହେଲା। No one ever thought of such sin, buying and selling bread, and we knew nothing of money. Who said this? ଏଇଟା ସବୁଠୁ ଯିଏ ଗ୍ରାଣ୍ଡ ଫାଦର ସିଏ କଥାଟା କହିବ। ତାହେଲେ ଦ ଓଲ୍ଡ ମ୍ୟାନ, ସେ ଗ୍ରାଣ୍ଡ ଫାଦର, ସବୁଠୁ ବୁଢା ଯିଏ, ସେଇ ସବୁଠୁ ଭଲ କଥା କହିବ। A very strong wind that moves very fast, spinning ହେଇକି ପ୍ରବାହିତ ହେଲେ ସେଇଟାକୁ ଆମେ ହୁଇଲ ୱିଣ୍ଡ କହନ୍ତି ହେଲା। ସ୍ପିନିଂ ରୁ ଆସିବ ସିଧା, ତାର ମିନିଂ ହେଲା wheel wind. Lencho's house was the solitary house in the middle of the valley. The underline word solitary ଟାକୁ underline word କରିଦବା। Solitary underline word କହିଲେ କଣ ହବ? ସେଟା ହବ lonely. The human wants are not limited. Not limited ର negative prefix ଲାଗିଲା unlimited, single word. Unlimited କୋଉଠି ଅଛି? D ରେ ଅଛି। Not limited, unlimited. Gandhiji's Persian teacher was a dash to the students. Persian teacher was considerate. Option B. People pray to God to dash evil spirit. Evil spirit କୁ drive out କରିଦବା ପାଇଁ। ତାହେଲେ drive out ହେନେ option D. Evil spirit drive out. A group of people meeting together to worship is called. ଗୁଡ଼େ ଲୋକ ଏକାଠି ହେଇକି ପୂଜା କଲେ କଂଗ୍ରିଗେସନ ୱାର୍ଡ। କଂଗ୍ରିଗେସନ ୱାର୍ଡଟା କୋଉଠି ଅଛି? The festivals of North East India. ତାକୁ କଂଗ୍ରିଗେସନ କୁହାଯାଏ। ଦଳ ଯେମିତି ଫ୍ୟାମିଲି ଗୋଟେ କଲେକ୍ଟିଭ ନାଉନ, କଂଗ୍ରିଗେସନ ହଉଛି ଗୋଟେ କଲେକ୍ଟିଭ ନାଉନ। କଂଗ୍ରିଗେସନ, ହର୍ଡ, କ୍ରାଉଡ ଇତ୍ୟାଦି। 37. The catalytic converter changes, କାହାକୁ ଚେଞ୍ଜ କରେ? ପଲ୍ୟୁଟାଣ୍ଟସ, ଯୋଉଟାକ ଦୂଷିତ ପଦାର୍ଥ, pollutants. Acid rain is the rain or precipitation that contains oxide of sulfur and nitrogen. Nitrogen ଏବଂ ସଲଫର ଅକ୍ସାଇଡ ନିଏ along with other chemicals. ଏଇ ଯୋଉ ପ୍ରିସିପିଟେସନ ର ଅର୍ଥ ହେଲା The fall of rain or snow or hail. ହେଲା କି ରେନଫଲଟାକୁ ଆମର କୁହାଯାଏ ରେନଫଲ ବା ସ୍ନୋଫଲ ବା hailfall. Fill your life with suitable recreation. ଏଇ ରିକ୍ରିଏସନର ଅର୍ଥ କଣ? ରିକ୍ରିଏସନର ଅର୍ଥ ଏଠି ହେଲା ଅକୁପେସନ ନୁହେଁ, ମାନର୍ସ ନୁହେଁ, କମ୍ପାନିଅନସିପ ନୁହେଁ, ଏଟା ଗୋଟେ hobby. People choose their dash based on their interest and skill. People choose their, କଣ ଚୁଜ୍ କରିବେ ନା ତାଙ୍କର ଅକୁପେସନ ଚୁଜ୍ କରିବେ। ତାହେଲେ option B is correct. Kohli said, "I go to gym every day." ଆଚ୍ଛା, କୋହଲି ଦେଖ ବଞ୍ଚିଛି ଆଉ ସେ go to gym every day, ଏଇଟା ତାର ହେଲା ହାବିଟ ବା ହାବିଚୁଆଲ ଆକ୍ସନ। ଆମେ ଜାଣିଛନ୍ତି ହାବିଚୁଆଲ ଆକ୍ସନ ଥିଲେ ତାର ଟେନ୍ସ ଚେଞ୍ଜ ହୁଏ ନାହିଁ ଇନଡାଇରେକ୍ଟ ସ୍ପିଚରେ। ଦେଖ, ଯୋଉଠି ସେମିତି ଅଛି ସେଇଟା ଦେଖ, ଏଠି ୱେଣ୍ଟ ଅଛି, ଭୁଲ ହେଲା, ୱାଜ ଅଛି, ଭୁଲ ହେଲା, ହି ଗୋ ଗୋଜ ହେଇଥାନ୍ତା, ଗୋ ଅଛି, ଭୁଲ ହେଲା, ଏଇଟା ହେଲା ଠିକ ଦିଟା ହେଲା। 42, dash I would have. ଦେଖ, ମେନ୍ କ୍ଲଜରେ ଯଦି ଉଡ୍ ରହିଲା, ହାଭ୍ ରହିଲା, ଭର୍ବର ଥାର୍ଡ ଫର୍ମ ରହିଲା, ଇଫ୍ ପାର୍ଟରେ କଣ ରହିବ ଜାଣିଛ ନା? ହାଡ୍ ରହିବ ଆଉ ପାଷ୍ଟ ପରଫେକ୍ଟ ଫର୍ମ ରହିବ। ଦେଖ, ହାଡ୍ ପାଷ୍ଟ ପରଫେକ୍ଟ ଫର୍ମ କୋଉଠି ଅଛି? ଏଠି ହାଡ୍ ନାହିଁ, ଏଠି ହାଡ୍ ନାହିଁ, ଏଠି ହାଡ୍ ନାହିଁ, ଏଇଠି ହାଡ୍ ପାଷ୍ଟ ପରଫେକ୍ଟ ଫର୍ମ ଅଛି। ତାହେଲେ option D is correct. 43, the gardener has watered the plants this morning. Watered this morning by gardener. ଦେଖ, ପାସିଭ କରାହେଇଛି, ଏ ପାସିଭ ଭିତରୁ କୋଉଟା ଠିକ? ଆଚ୍ଛା, ପ୍ଲାଣ୍ଟସ ଆଗକୁ ଯିବ, ପ୍ଲାଣ୍ଟସ ଆଗକୁ ଗଲେ ହାଭ୍ ଲାଗିବ। ତାହେଲେ ପ୍ଲାଣ୍ଟସ ଅଛି, ପ୍ଲାଣ୍ଟସ ପାଇଁ ହାଭ୍ ଲାଗିବ, ହାଭ୍ ସହିତ ବିନ୍ ଲାଗିବ। ଦେଖ, ହାଭ୍ ସହିତ ବିନ୍ କୋଉଠି ଅଛି? ଏଇଠି ଅଛି, ପ୍ରାୟ ଏଇଟା ଠିକ। ଏଠି have been ନାହିଁ, ଏଠି ହାଜ୍ ବିନ୍ ଅଛି, କାରଣ ପ୍ଲାଣ୍ଟସ ବହୁ ବଚନ, ଏଠି ପାଷ୍ଟ ଟେନ୍ସକୁ ପଳେଇଛି। ତାହେଲେ option A is correct. 44, success comes to those dash work hard. ଯୋଉମାନେ ପାଇଁ ରିଲେଟିଭ ପ୍ରୋନାଉନ କିଏ ଲାଗିବ? ହୁ ଲାଗିବ। ହୁମ୍ ହେଲା ଯାହାକୁ, ହୁଇଚ୍ ହେଲା ଥିଙ୍ଗ ପାଇଁ, ହୁଜ୍ ହେଲା ଯାହାର, ତେଣୁ ହୁ ଲାଗିବ। Mr. Sahu gave dash smoking 2 years ago. ତାହେଲେ ସିଗାରେଟ ଖିଆ ଛାଡ଼ିଦେଲେ। ଗିଭ୍ ସହିତ ଫ୍ରେଜାଲ ଭର୍ବ ଅଫ୍ ଲାଗିଲା ମାନେ ଆର ଅର୍ଥ ରହୁଛି ଷ୍ଟପ୍, ଛାଡ଼ିଦବାଟା ରହୁଛି। ଗିଭ୍ ସହିତ ଅଫ୍ ଲାଗିବ, ତ୍ୟାଗ କରିବା, ବନ୍ଦ କରିଦବା। ତାହେଲେ ଅପସନ ସି is correct ହବ। ଦେଖ, 46, my mother's letter was written in a blue pen. ଆଚ୍ଛା, a blue pen, by a blue pen, on a blue pen. ଆଚ୍ଛା, ଆମର ଯେତେବେଳେ ଇନଷ୍ଟ୍ରୁମେଣ୍ଟ ହୁଏ, ଇନଷ୍ଟ୍ରୁମେଣ୍ଟ ହେଲେ ଆମେ କୋଉଟା ଲେଖନ୍ତି? ଆମେ ଲେଖନ୍ତି with a blue pen. Dash your WhatsApp number. ଦେଖ, ଉଡ୍ ମୋଡାଲ, ମାଇଣ୍ଡ କ୍ରିୟା, ତାପରେ ଯିଏ ଆସିବ ସେଇଟା ଅବଜେକ୍ଟ, ଅବଜେକ୍ଟ ଯିଏ ଆସିବ ସିଏ ଆଇଏନଜି ଫର୍ମ ନବ। ଆସିବ ଆଇଏନଜି ଫର୍ମ ନଉଥିବାରୁ ତାହେଲେ ଏଠି କଣ ହବ? ସେୟାରରୁ ସେୟାରିଂ। Either you or your friend, your friend ଅନୁଯାୟୀ କ୍ରିୟା ଯିବ। Your friend ଏକ ବଚନ, have taken. ଆଚ୍ଛା, ଫ୍ରେଣ୍ଡ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ have taken ଲାଗିବ ନାହିଁ। ଆଚ୍ଛା, is taken ହେଇପାରେ, ହାଜ ଟେକେନ୍ ହେଇପାରେ। ଯେହେତୁ କଲମଟା ନେଇଯାଇଛି, ତାହେଲେ option B is correct, has taken, complete action. Pick out the correct grammatical sentence. Hardik bats not only well. ଦେଖ, not only ପରେ ଆଡଭର୍ବ ଲାଗିଲା, ବଟ୍ ଅଲସୋ ପରେ ଭର୍ବ ଲାଗିଲା, ତେଣୁ ଗୋଟେ ଆଡଭର୍ବ ଲାଗୁଛି, ଗୋଟେ ଭର୍ବ ଲାଗୁଛି, ଭୁଲ ହେଲା। Hardik not only bats, verb ଲାଗିଛି, ଆଚ୍ଛା, ବଟ୍ ଅଲସୋ ନାହିଁ, ଭୁଲ ହେଲା। Not only Hardik bats but bowls well. ଆଚ୍ଛା, ଏଠି not only ଆଗରେ ଲାଗିଲା। Hardik not only bats, ଦେଖ, not only bats verb ଲାଗିଛି, ବଟ୍ ଅଲସୋ ବୋଲ୍ସ ଭର୍ବ ଲାଗିଛି, ତାହେଲେ ଏଇଠି ଷ୍ଟ୍ରକ୍ଚର ଠିକ ହେଇଗଲା। ତାହେଲେ option D is correct. I dash him since yesterday.
ସିନ୍ସ ୟେଷ୍ଟରଡେ। ଦେଖ, ଆଖି ବୁଜିକି ପିଲାମାନେ ୟେଷ୍ଟରଡେ ଅଛି ବୋଲି ପାଷ୍ଟ ଟେନ୍ସ ଲଗେଇ ଦିଅନ୍ତି। ପାଷ୍ଟ ଟେନ୍ସ ଲଗେଇଦେଲେ ଦେଖ, ତମେ ଟୋଟାଲି ଭୁଲ କରୁଛ। ତମେ ଯଦି did not C ଲେଖିଦବ, ପୁରା ଭୁଲ ହେଇଗଲା। କାରଣ ସିନ୍ ହେଲା ଗତକାଲିରୁ ଆଜି ଯାଏ, ତାହେଲେ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲେ ପରଫେକ୍ଟ ହୁଏ। ତାହେଲେ I have not seen, option C is correct. ମନେ ରଖିବ, କୋଶ୍ଚିନ୍ ବେଳେ ବେଳେ ଭାରି ଚାଲାକ ପଡେ, ତମକୁ ଠକି ବି ଦିଏ।